ସ୍ୱାଧୀନତା ଦିବସର 75ତମ ଅମୃତ ମହୋତ୍ସବ ଦେଶବ୍ୟାପୀ ପାଳନ ହେଉଥିଲା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥାଠାରେ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଆଜି ଏଥିପାଇଁ ଆୟୋଜିତ ପ୍ରସ୍ତୁତ ବୈଠକରେ ଯୋଗ ଦେଇଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଦେଶକୁ କେବଳ ସ୍ୱାଧୀନତା ଦେଇଯାଇଛନ୍ତି ସେ କଥା ନୁହେଁ, ବରଂ ଗାନ୍ଧିଜୀଙ୍କ ଦର୍ଶନ ଓ ତାଙ୍କ ବିଚାର ବିଶ୍ୱର ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବାର ବଡ଼ ଉପଲବ୍ଧି ହୋଇପାରିଛି। 5000ରୁ ଅଧିକ ବୁଦ୍ଧିଜୀବୀ, ମହିଳା, ଛାତ୍ର, ଯୁବକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାର ସୂଚନା ମିଳିଛି। ଗାନ୍ଧିଜୀଙ୍କ ନୀତି ଏବଂ ଆଦର୍ଶକୁ ନେଇ ଗଢ଼ା ବିଭିନ୍ନ ସଂଗଠନ, ରାଜ୍ୟର ବହୁ ଖ୍ୟାତନାମା ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାକୁ ବିଧାୟକଙ୍କ ଆହ୍ୱାନକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ବୈଠକରେ ରାଜକିଶୋର ଜେନା, ଶରତ ନାୟକ, ସତ୍ୟନାରାୟଣ ମହାନ୍ତି, ପ୍ରଶାନ୍ତ ପଟ୍ଟନାୟକ, ରିଜୁଆଲ ହୋଦା, ଦୀପକ ଦାସ, ବନଲତା ତରାଇ, ତ୍ରିନାଥ ଜେନା, ଦୀନବନ୍ଧୁ ସାହୁ, ସତ୍ୟଜିତ ଦାସ, ପ୍ରୀତମ କାନୁନଗୋ, ରବୀନ୍ଦ୍ର ବାଘ, ପନଙ୍ଗ ଦାସ, ଅଖିଳେଶ ମହାନ୍ତି, ପ୍ରଶାନ୍ତ କର, ଭ୍ରମରବର ରାଉତରାୟ, କମଳା ରାଉତ, ଦିଲ୍ଲୀପ ଦାସ, ବିଶ୍ୱେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍ସବର ସଫଳତା ପାଇଁ ପରାମର୍ଶ ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।